ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଯାତ୍ରା ଭିଡ଼ିଓରେ। ମୁଁ ରାଜେନ୍ଦ୍ର। ଆଜି ଭିଡ଼ିଓରେ କେଉଁ ଯାତ୍ରାପାଟି କାଳୀ ପୂଜାରେ କେଉଁ ଜାଗାରେ ନାଟକ ପରିବେଷଣ କରିବ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି କରିବାନି, ଆଗ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କଟକରେ ଦଶହରା ପ୍ରସିଦ୍ଧ, ମାନେ ଦୁର୍ଗା ପୂଜା ପ୍ରସିଦ୍ଧ କଟକରେ। ଠିକ୍ ସେହିପରି ଭଦ୍ରକରେ କାଳୀ ପୂଜା ପ୍ରସିଦ୍ଧ। ସେ କାଳୀ ପୂଜା ଉପଲକ୍ଷେ ଚରମ୍ପାରେ କେଉଁ ଯାତ୍ରା ପାଟି ନାଟକ ପରିବେଷଣ କରିବେ, କେତେ ରାତି ଧରି, ସମ୍ପୂର୍ଣ୍ଣ ମୋ ସହିତ ରହି ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଅକ୍ଟୋବର 20ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ଆପଣମାନେ ଚରମ୍ପାରେ ଯାତ୍ରା ସ୍ୱର୍ଣ୍ଣମହଲକୁ ଦେଖିବା ପାଇଁ ପାଇବେ। ଅପେରା ରାଜଦରବାରକୁ ଆପଣମାନେ ସମସ୍ତେ ଅକ୍ଟୋବର 21ରୁ ଅକ୍ଟୋବର 23 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ଚରମ୍ପା କାଳୀ ପୂଜାରେ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଆପଣମାନେ ଦେଖିବା ପାଇଁ ପାଇବେ ଅକ୍ଟୋବର 21ରୁ 24 ପର୍ଯ୍ୟନ୍ତ ସେଇ ଚରମ୍ପା କାଳୀ ପୂଜାରେ। ଯାତ୍ରା ସ୍ୱପ୍ନମହଲକୁ ଆପଣମାନେ ସମସ୍ତେ ସେଇ ଚରମ୍ପା କାଳୀ ପୂଜାରେ ଦେଖିବା ପାଇଁ ପାଇବେ ଅକ୍ଟୋବର 23ରୁ ଅକ୍ଟୋବର 26 ପର୍ଯ୍ୟନ୍ତ।
ଯାତ୍ରା ନାଟ୍ୟ ମଣ୍ଡପକୁ ଆପଣମାନେ ସମସ୍ତେ ଅକ୍ଟୋବର 24ରୁ ଅକ୍ଟୋବର 27 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ଚରମ୍ପା କାଳୀପୂଜା ଭଦ୍ରକରେ।
ଯାତ୍ରା ଇନ୍ଦ୍ରଭୁବନ ବି ଅକ୍ଟୋବର 24ରୁ ଅକ୍ଟୋବର 28 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ ସେଇ ଚରମ୍ପା କାଳୀ ପୂଜାରେ।
ରାଜଧାନୀ ଅପେରାକୁ ଆପଣମାନେ ସମସ୍ତେ ଅକ୍ଟୋବର 25ରୁ ଅକ୍ଟୋବର 28 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ଚରମ୍ପା କାଳୀପୂଜା ଭଦ୍ରକରେ।
ଆପଣମାନେ ସମସ୍ତେ ଜାଣିପାରିଲେ ଚରମ୍ପା କାଳୀପୂଜାରେ କେଉଁ ଯାତ୍ରା ପାଟି ଆସି ନାଟକ ପରିବେଷଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରି ମତାମତ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଅନ୍ୟ ସାଙ୍ଗସାଥିକି ସେୟାର କରିଦିଅନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତାହେଲେ ଫେସବୁକ୍ ଆଇଡି ରାଜେନ୍ଦ୍ର ବେହେରାକୁ ଫଲୋ କରି ରଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ବି ଥିବେ। ଜୟ ଜଗନ୍ନାଥ।